ଚାଷୀ ଭାଇମାନଙ୍କ ଲାଗି ବହୁତ ବଢ଼ିଆ ଅପଡେଟ୍ଟେ, ଯେନ୍ଟାକି ନିହାତି ଆମ ଚାଷୀ ଭାଇମାନେ ଜାଣବା ନିହାତି ଦରକାର। ଖାସ୍ କରି ଦେଖୁନ୍, ଏବେ ଭାଗ ଚାଷୀମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ସୁବିଧାଟେ ହେବାକେ ଯାଉଛି। ଏବେ ରାଜ୍ୟରେ ଶୀଘ୍ର ଆସିବ ଭାଗ ଚାଷୀ ଆଇନ। ମନେ ରଖନ୍, ଚାଷୀମାନଙ୍କର ଲାଗି ସୁବିଧା ଲାଗି ଯେନ୍ଟା ଭାଗ ଚାଷୀ ଆଇନଟା ଏବେ ଆସିବାକେ ଯାଉଛେ। ଯୋଗ୍ୟ ଭାଗ ଚାଷୀ ସମସ୍ୟାର ସମାଧାନ ହେବା। ମାନେ ଇନର ବେନିଫିଟ୍ କାଣା ପାଇବେ ଆପଣମାନଙ୍କୁ ମୁଁ ସବୁ ପୂର୍ଣ୍ଣ ଡିଟେଲଟା ପେପର ମାଧ୍ୟମରେ ଅଛି, ଯେନ୍ଟାକି ଆପଣ ପଢ଼ିଦେଲା ପରେ ସବୁକିଛି ଆପଣମାନେ ବୁଝିପାରିବେ। ରାଜ୍ୟରେ ଶୀଘ୍ର ଆସିବ ଭାଗ ଚାଷୀ ଆଇନ। ଏଣିକି ଭାଗ ଚାଷୀଙ୍କୁ ନ୍ୟାୟ ମିଳିବ ବୋଲି କୁହାଯାଉଛି। ଚାଷର କ୍ଷୟକ୍ଷତି ହେଲେ ଭାଗ ଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ମିଳିପାରିବ। ସାଫ ସାଫ ଯଦି ଆମେ କଥା ଆମ ଭାଗ ଚାଷୀମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି, ଯେନ୍ଟାକି ଆପଣଙ୍କର ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଯେକୌଣସିରେ ଆପଣମାନେ ଅସୁବିଧା ହୋଇଯାଉଛି। ତାପରେ ଗଲା ଦେଖନ୍, ଆପଣ ଧାନ ଯେତେବେଳେ ବିକୁଛନ୍, ସେ ଜାଗାରେ ଭାଗ ଚାଷୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛେ। ଆପଣ ବାତ୍ୟାରେ କ୍ଷୟକ୍ଷତି ହେଲେ ଭାଗ ଚାଷୀକୁ ହଇରାଣ ହେବାକୁ ପଡ଼ୁଛେ। ସେସବୁ ଆପଣଙ୍କର ବେନିଫିଟ୍ କେନ୍ତା ଆଗାମୀ ଦିନରେ ପାଇପାରିବେ, ସେଥିଲାଗି ଯେନ୍ଟାକି ଭାଗ ଚାଷୀ ଆଇନଟା ଏବେ ଆସିବାକେ ଯାଉଛି ଆଜ୍ଞା। ଏଥିପାଇଁ ରାଜ୍ୟ ସରକାର ଭାଗ ଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟି ପୁନର୍ଗଠନ ଏବେ ଯେନ୍ଟାକି କରାଯାଉଛି ଆଜ୍ଞା। ମନେ ରଖନ୍, ଏବେ ଆଉ ଥରେ ଚାଷୀମାନଙ୍କ ସୁବିଧା ଲାଗି ଆଉ ଥରେ ନୂଆ ଆଇନଟା ଆସିବା, ଏବେ ପୁନର୍ଗଠନ କରାଯାଉଛି। ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି। ଭାଗଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। କମିଟିରେ କୃଷି ବିଭାଗ ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ସଚିବ, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସମବାୟ ବିଭାଗ ସଚିବ ସଦସ୍ୟ ଥିବାବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ସଚିବ ସଦସ୍ୟ ଅବାକ ରହିଛନ୍ତି। ଅଧ୍ୟକ୍ଷରେ ଅନ୍ୟ ଜଣଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ମନୋନୀତ କରିପାରିବେ। ତେବେ ଦୀର୍ଘ ଦିନରୁ ଚର୍ଚ୍ଚା ହୋଇ ଆସୁଥିବା ଭାଗଚାଷୀଙ୍କ ଚିହ୍ନଟ ପ୍ରକ୍ରିୟା ଏଥର ସମ୍ଭବ ହେବ ତ? ସମସ୍ତଙ୍କ ଭାଗଚାଷୀଙ୍କୁ ଚିହ୍ନଟ କରିପାରିବେ ତ ସରକାର? ଏ ନେଇ କୃଷି ବିଭାଗ ବିଷ୍ଣୁ ପ୍ରଶ୍ନ ଉଠାଇଛନ୍ତି। ମାନେ ସାଫ ସାଫ ଯଦି କଥା ମୁଁ ବୋଲେ, କୃଷି ବିଭାଗ ତରଫରୁ ଯେନ୍ଟାକି ପ୍ରଶ୍ନ ଉଠିଛେ, କାଣା ସବୁ ପ୍ରଶ୍ନ ଉଠିଛେ ଆଜ୍ଞା ଦେଖନ୍। କୃଷି ବିଭାଗ ତରଫରୁ ଯେନ୍ ବିଶେଷଜ୍ଞମାନେ ଅଛନ୍, ସେମାନେ ପ୍ରଶ୍ନ କରିଛନ୍, ତେବେ ଦୀର୍ଘ ଦିନରୁ ଚର୍ଚ୍ଚା ହୋଇ ଆସୁଥିବା ଭାଗ ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟା ଏଥର ସମ୍ଭବ ହେବ ତ? ସମସ୍ତ ଭାଗ ଚାଷୀଙ୍କୁ ଚିହ୍ନଟ କରିବେ ତ ସରକାର? ଏ ନେଇ କୃଷି ବିଶେଷଜ୍ଞ ଯେନ୍ଟାକି ପ୍ରଶ୍ନ ଉଠେଇଛନ୍ ଆଜ୍ଞା। ଆର୍ ବି ଇନେ ମେନସନ୍ କରିଛେ ଦେଖନ୍, ସୂଚନାଯୋଗ୍ୟ, ଭାଗଚାଷୀ ଆଇନ ଆଣିବା ପାଇଁ 2016ରେ ଆଜ୍ଞା ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଏକ ଚିଠା ଆଇନ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରିଥିଲେ। ତାହା ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଶେଷଜ୍ଞ ଅଭିଯୋଗ ଅନୁସାରେ ଅମଲାମାନେ ମୁଖ୍ୟତଃ ନିଜର ଚାଷ ଜମି ଭାଗ ଦେଇଥିବାରୁ ମାଲିକାନା ହାତରୁ ଚାଲିଯିବା ଆଶଙ୍କା କରି ଏହାକୁ କରାଇ ଦେଲେନି। ଫଳରେ ଗତ 24 ବର୍ଷର ବିଜେଡ଼ି ଶାସନ ଅମଳରେ ଭୂ ସଂସ୍କାର ଆଇନ ସଂଶୋଧନ ହୋଇପାରିଲା ନାହିଁ। ରାଜ୍ୟରେ 20 ଲକ୍ଷରୁ ଅଧିକ ଭାଗଚାଷୀ ଅଛନ୍ତି। ଅନ୍ୟକ 40% ଜମି ଭାଗ ଚାଷ ହେଉଛି, କିନ୍ତୁ କୌଣସି ଜମି ରେକର୍ଡ କିମ୍ବା ଭାଗ ଚାଷୀ ଅଧିକାର ପ୍ରାପ୍ତ ନାହିଁ। ଭାଗ ଚାଷୀମାନେ ମୌଖିକ ଭାବେ ବର୍ଷ ବର୍ଷ ଧରି ମାଲିକଙ୍କ ଜମିରେ ଚାଷ କରୁଛନ୍ତି। କୁହାଯାଏ, ସେମାନଙ୍କର ଜମି ରେକର୍ଡ ନଥିବାରୁ ଋଣ, ଫସଲ ବୀମା, କ୍ଷତିପୂରଣ ମିଳୁନି। ତେଣୁ ଏବର ସରକାର ଚାଷ ଜମି ଭାଗ ଆଇନ, ଏଗ୍ରିକଲଚର ଲ୍ୟାଣ୍ଡ ଲିଜ୍ ଆକ୍ଟର ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାନେ ଯଦି ଆମେ ସାଫ ସାଫ ଯଦି କଥା ହଉ, ଭାଗ ଚାଷୀ ଆଇନ ଆସିଲା ପରେ ଆପଣ କେନ୍ କେନ୍ ସବୁ ବେନିଫିଟ୍ ମିଳିବା। ଆପଣ ଭାଗ ଚାଷୀ ହିସାବରେ ଆପଣଙ୍କ ଲୋନ୍ ବି ନେଇପାରିବେ ବ୍ୟାଙ୍କରୁ, ଫସଲ ବୀମା କରିପାରିବେ, ଚାଷର କ୍ଷତିପୂରଣ ଆପଣଙ୍କୁ ମିଳିପାରବା, ପିଏମ୍ କିଷାନ ପଇସା ପାଇପାରିବେ, ସିଏମ୍ କିଷାନ ପଇସା ବି ଆପଣମାନେ ପାଇପାରିବେ, ମରୁଡ଼ି ସହାୟତା ବି ଆପଣମାନେ ପାଇପାରିବେ। ସରକାରର ଯେତ୍କି ବି ସ୍କିମ୍ର ବେନିଫିଟ୍, ଯେନ୍ଟାକି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ର ଯେତ୍କି ବି ବେନିଫିଟ୍ ଆସବା, ଆପଣ ପାୱାର ଟେଲର ହଉ, ଯାହା ବି ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଣବ, ସେ ଜାଗାରେ ବୋଲେ ଆପଣଙ୍କ ସବସିଡ଼ି ଆକାରରେ ବି ଆପଣ ପାଇପାରିବେ, ଯେନ୍ଟାକି ଭାଗ ଚାଷୀ ଆଇନ ଆସିଲା ପରେ। ଏଇଟା ହେଉଛି ଚାଷୀମାନଙ୍କ ଲାଗି ବହୁତ ବଢ଼ିଆ ଅପଡେଟ୍ଟେ, ଯେନ୍ଟାକି ଏଇସବୁ ଜିନିଷ ଏବେ ସରକାର ଏବେ ଗ୍ରହଣ କରିଛନ୍ ଆଉ ବହୁତ ଶୀଘ୍ର ଇନର ଆଇନଟା ଆସ ବୋଲି କୁହାଯାଉଛେ। ତ ଯେତେବେଳେ ତାର ଆଇନଟା ଆସବା, ସେ ସମୟ ଭିତରେ ଗୋଟେ ମୁଇଁ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ ଏ ଟୁ ଜେଡ଼୍ ଜାଣିପାରିବେ ଆର୍ ଇନର ବେନିଫିଟଟା ଆପଣମାନେ ବହୁତ ଶୀଘ୍ର ଉଠେଇ ପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା ଯଦି ଦେଖୁଛନ୍ ବୋଲେ ନିହାତି ଆମର ଚାଷ ସମ୍ବନ୍ଧୀୟ ଅପଡେଟ୍ ସବୁବେଳେ ଏଇଭଳିଆ ଜାଣବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ସବୁବେଳେ ଆପଣମାନେ ଚାଷୀର ଅପଡେଟ୍ କିଛି ନା କିଛି ଗୋଟେ ଆପଣମାନେ ସବୁବେଳେ ସଠିକ୍ ଖବରଟା ଆର୍ ଭଲ ଭଲ ଅପଡେଟ୍ ହିଁ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଆଉ ବାକି ଚ୍ୟାନେଲରେ ଆପଣମାନେ ଏଇଭଳିଆ ଅପଡେଟ୍ ଦେଖିବା ଲାଗି ନାଇଁ ପାଉନ୍। କେବଳ ଚାଷୀମାନଙ୍କ ଚ୍ୟାନେଲ ଯଦି ଚାଷୀମାନଙ୍କ ଚାଷ ସମ୍ବନ୍ଧୀୟ ଅପଡେଟ୍ ଯଦି ଜାଣବା ଲାଗି ଚାହୁଁଛନ୍, ଚାଷୀମାନଙ୍କ ଟେକ୍ନିକ୍ ଖବର ଯଦି ପାଇବା ଲାଗି ଚାହୁଁଛନ୍, ନିହାତି ଆମ ଚ୍ୟାନେଲକେ ଟେକ୍ନିକାଲ ସୂର୍ଯ୍ୟ 01କେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଥାଉନ୍। ସମସ୍ତଙ୍କୁ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ବୋଲେ ନିହାତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଯାହାକେ ପାରିଲେ ତାକେ ବି ସେୟାର କରିଦିଅନ୍। ସେମାନେ ବି ଜାଣିପାରିବେ ଆଉ ଶିଖିପାରିବେ। ଚାଷୀମାନଙ୍କର ଯେତେ ବି ଅପଡେଟ୍ ଆସୁଥିବା ଆମର ଚ୍ୟାନେଲରେ ପହିଲା ଅପଲୋଡ଼ ହେବା, ଯାହାଦ୍ୱାରା କି ଆପଣମାନେ ଇନର ବେନିଫିଟ୍ ମାନେ ବି ପାଇପାରିବେ ଆଜ୍ଞା।